ନୂଆପଡ଼ା ଜିଲ୍ଲା ସୀମାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଓଡ଼ିଶା ପୋଲିସର ମିଳିତ ଅପରେସନ। ଗରିଆବନ୍ଦ ଜଙ୍ଗଲରେ 2 ଦିନରେ ଟଳିଲେ 14 ମାଓବାଦୀ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ବରଗଡ଼ ଧନୁଯାତ୍ରା ବେଳେ ଯୁବତୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣା। ଚତୁର୍ଥ ଅଭିଯୁକ୍ତକୁ ଧରିଲା ପୋଲିସ। ଆସିଲା ଫେରାର ଥିବା ମୁଖ୍ୟ ଅଭିଯୁକ୍ତର ଆଉ ଏକ ସିସିଟିଭି ଫୁଟେଜ। ଏପଟେ ପୀଡ଼ିତାଙ୍କ ନ୍ୟାୟ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଜାତୀୟ ରାଜପଥରେ ଯାତାୟାତ ଠପ୍। ପୁରୀ କଣାସରେ ବ୍ୟାପୁଛି ଝାଡ଼ାବାନ୍ତି। 2 ସପ୍ତାହ ଭିତରେ 4 ଜଣଙ୍କ ମୃତ୍ୟୁ ଅଭିଯୋଗ। 3ଟି ପଞ୍ଚାୟତରେ 78 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା ଡାକ୍ତରୀ ଦଳ। ସେପଟେ ହଇଜା ବ୍ୟାପୁଥିବାରୁ ବିନା ଭୋଜିରେ ହେଲା ବିବାହ ଉତ୍ସବ। ଝାରସୁଗୁଡ଼ାରେ ଆୟକର ବିଭାଗର ସରିଲା ରେଡ୍। ଲଗାତାର 4 ଦିନ ଧରି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଚାଲିଥିଲା ଚଢ଼ାଉ। ଆୟକର ଫାଙ୍କି ଅଭିଯୋଗରେ 17 ତାରିଖରୁ ଚାଲିଥିଲା ବଡ଼ ଧରଣର ଧରପଗଡ଼। ପୁଣି ମନ୍ଦିର ଉପରେ ଲୁଟେରାଙ୍କ ଲୋଲୁପ ନଜର। ପୁରୀର ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିରରୁ ଚୋରି। ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ମନ୍ଦିର କର୍ତ୍ତୃପକ୍ଷଙ୍କ ଅଭିଯୋଗ। ଲୁଟ୍ ପୂର୍ବରୁ ଗାଁର ବିଦ୍ୟୁତ୍ ସଂଯୋଗ କାଟିଦେବା ସହ ସିସିଟିଭି ତାର କାଟିନେଲେ ଲୁଟେରା। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲା। ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏଟ୍ କଲା ମୁମ୍ବାଇ ପୋଲିସ। କେମିତି କରିଥିଲା ପ୍ରବେଶ, କିଭଳି ଥିଲା ଆକ୍ରମଣର ତରିକା, ପୋଲିସ ଆଗରେ ଅଭିନୟ କରି ବତାଇଲା ଅଭିଯୁକ୍ତ। ଏବଂ ଆମେରିକାରେ ପୁଣି ଟ୍ରମ୍ପ ଯୁଗ। ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କଲେ ଡୋନାଲ୍ଡ ଟ୍ରମ୍ପ। ଜଣେ ଭାରତୀୟ ବଂଶୋଦ୍ଭବ ମହିଳାଙ୍କ ସ୍ୱାମୀ ଜେଡି ଭେନ୍ସ ହେଲେ ଉପରାଷ୍ଟ୍ରପତି। ଟ୍ରମ୍ପ କହିଲେ, ଆମେରିକାରେ ଆରମ୍ଭ ହେଲା ସ୍ୱର୍ଣ୍ଣିମ ଯୁଗ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।